ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଚତୁର୍ଦ୍ଦଶ ଅଧ୍ୟାୟ ଦଳପତି ପଦ ତୁମକୁ ସାଜେ ଗଦ୍ୟର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବରଟା ଦେଇଛି, ଆସ କଥାବାର୍ତ୍ତା ହେବା। କ ନମ୍ବରଟି କହିଛି, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? ଆନ୍ସାର, କପୋତ ଦଳ ବାଣୁଆର ଜାଲ ଫାଶରେ ପଡ଼ିଥିଲେ। ଖ ନମ୍ବରଟି କହିଛି, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ଆନ୍ସାର, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କପୋତରାଜଙ୍କ ମିତ୍ର ମୂଷିକ ରାଜା ହିରଣ୍ୟକଙ୍କ ପାଖକୁ ଗଲେ। ତାପରେ ଗ ନମ୍ବରଟି କହିଛି, ହିରଣ୍ୟକ କିଏ? ଆନ୍ସାର, ହିରଣ୍ୟକ ମୂଷିକ ରାଜା ଏବଂ କପୋତ ରାଜାଙ୍କର ମିତ୍ର। ତାପରେ ଘ ନମ୍ବରଟି କହିଛି, ସେ ଆଗ କପୋତ ରାଜାଙ୍କୁ ମୁକ୍ତି କରିବାକୁ ଚାହିଁଲେ କାହିଁକି? ଆନ୍ସାର, କପୋତରାଜ ତାଙ୍କର ମିତ୍ର ହୋଇଥିବାରୁ ସେ ଆଗ ତାଙ୍କୁ ମୁକ୍ତି କରିବାକୁ ଚାହିଁଲେ। ତାପରେ ଉ ନମ୍ବରଟି କହିଛି, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଆନ୍ସାର, ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ତାପରେ 2 ନମ୍ବରଟି କହିଛି, ଖାଲି ପଦ ପୂରଣ କରିବା। କ ନମ୍ବରଟି ହେବ, ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ। ଖ ନମ୍ବରଟି ହେବ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଗ ନମ୍ବରଟି ହେବ, ନଥାଉ ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି। ଘ ନମ୍ବରଟି ହେବ, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଉଁ ନମ୍ବରଟି ହେବ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଚ ନମ୍ବରଟି ହେବ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତାପରେ 3 ନମ୍ବରଟି କହିଛି, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ବାଛି ସେଗୁଡ଼ିକ ଗଦ୍ୟ ରୂପ ଲେଖିବା। ଯେପରି ପରାଣ ପ୍ରାଣ, ସେପରି ଆମେ ଲେଖିବା ବାର ବାର ବାରମ୍ବାର, ପରାଣ ବିକଳେ ପ୍ରାଣ ବିକଳେ, ମୁକତି ମୁକ୍ତି, ଅଳପ ଅଳ୍ପ, ଆଦରସ ଆଦର୍ଶ, ପରଜା ପ୍ରଜା, ଶକତି ଶକ୍ତି। ତାପରେ 4 ନମ୍ବରଟି କହିଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ମୂଷିକ ହେବ ରାଜା, ଖୁଦ ହେବ କଣିକା, ବାଲ୍ୟ ସଖା, କ୍ଷୀଣ ଦେହ, ଆଶ୍ରିତ ଜନ। ତାପରେ 5 ନମ୍ବରଟି ଦେଇଛି, ତଳେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି କବିତାରୁ ଖୋଜି ସେମାନଙ୍କର ନାମ କୋଠରୀରେ ଲେଖିବା। କ ନମ୍ବରଟି ଦେଇଛି, ମୂଷିକ ରାଜା ହେ ବନ୍ଧୁ ମୋର, ଏଠାରେ ମୋର କପୋତ ରାଜାଙ୍କର ବିଷୟରେ ବୁଝାଉଛି। ଖ ନମ୍ବରଟି ଦେଇଛି, ବେଗେ ଆସି ଆମ ଜୀବନ ରଖ, ଏଠାରେ ଆମ କପୋତମାନଙ୍କ ବିଷୟରେ ବୁଝାଉଛି। ତାପରେ ଗ ନମ୍ବରଟି ଦେଇଛି, ଦଶା ଦେଖି ସେ ତ ହୋଇଲେ କାବା, ଏଠାରେ ସେ ହିରଣ୍ୟକ ବିଷୟରେ ବୁଝାଉଛି। ଘ ନମ୍ବରଟି ଦେଇଛି, ନଥିଲା ଉପାୟ ଆମର ଆଉ, ଏଠାରେ ଆମର କପୋତମାନଙ୍କର ବିଷୟରେ ବୁଝାଉଛି। ତାପରେ ଉ ନମ୍ବରଟି ଦେଇଛି, ତୁମେ ଇ ପାରିବ ମୁକ୍ତ କରି, ଏଠାରେ ତୁମେ ହିରଣ୍ୟକ ବିଷୟରେ ବୁଝାଉଛି। ତାପରେ ଚ ନମ୍ବରଟି ଦେଇଛି, ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଏଠାରେ ସେ ହିରଣ୍ୟକ ବିଷୟରେ ବୁଝାଉଛି। ତାପରେ 6 ନମ୍ବରଟି ଦେଇଛି, ତାଙ୍କ ପାଇଁ ପଛେ ଜୀବନ ଯାଉ, ଏଠାରେ ତାଙ୍କ ଆଶ୍ରିତମାନଙ୍କ ବିଷୟରେ ବୁଝାଉଛି। ତାପରେ ଜ ନମ୍ବରଟି ଦେଇଛି, ଆଦରସ ତୁମ ଧନ୍ୟ ସଖା, ଏଠାରେ ସଖା କପୋତ ରାଜାଙ୍କ ବିଷୟରେ ବୁଝାଉଛି। ତାପରେ 6 ନମ୍ବରଟି ଦେଇଛି, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ବନ୍ଧୁ ହେବ ମିତ୍ର ସଖା, ରାଜା ହେବ ନୃପ ନରାଧିପ, କାବା ହେବ ଆଶ୍ଚର୍ଯ୍ୟ ବିସ୍ମୟ, ପଥ ହେବ ବାଟ ପନ୍ଥା, ଦେହ ହେବ ଶରୀର କାୟା। ତାପରେ 7 ନମ୍ବରଟି କହିଛି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ପ୍ରଥମେ ଆମେ ଲେଖିବା ଆଶ୍ରିତ ଡଟ୍ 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 ମୁହିଁ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦଳପତି ପଦ ତୁମକୁ ସାଜେ ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଡକ୍ଟର ନଟବର ସାହୁ କପୋତ ରାଜାଙ୍କର ଆଶ୍ରିତମାନଙ୍କ ପ୍ରତି ଥିବା ମନୋଭାବର ପରିଚୟ ଦେଇଛନ୍ତି। ବାଣୁଆର ଜାଲରେ ପଡ଼ିଥିବା କପୋତମାନଙ୍କୁ ନେଇ କପୋତ ରାଜା ତାଙ୍କର ମିତ୍ର ହିରଣ୍ୟକ ନାମକ ମୂଷିକ ରାଜାଙ୍କ ନିକଟରେ ପହଞ୍ଚିଲେ। ସେମାନଙ୍କୁ ମୁକ୍ତ କରିବା ପାଇଁ ମିତ୍ର ହିରଣ୍ୟକକୁ ଅନୁରୋଧ କଲେ। ହିରଣ୍ୟକ ନିଜର ଅଳ୍ପ ଶକ୍ତି ଓ କ୍ଷୀଣ ଦେହର ସୂଚନା ଦେଇ ମିତ୍ରଙ୍କୁ ମୁକ୍ତି କରିବା ପରେ ଅନ୍ୟମାନଙ୍କର ଫାଶକୁ କାଟିବାକୁ କହିଲେ। ଏଥିରେ ଅସମତ ହୋଇ କପୋତ ରାଜା ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ଆଶ୍ରିତମାନଙ୍କ ଦଳପତି ହୋଇଥିବାରୁ ସେମାନଙ୍କୁ ମୁକ୍ତ କରିବାକୁ ହିରଣ୍ୟକକୁ ଅନୁରୋଧ କଲେ। ପ୍ରସଙ୍ଗଟି ପ୍ରଶଂସନୀୟ। ତାପରେ 8 ନମ୍ବରଟି ଦେଇଛି, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ରୂପ ଲେଖିବା। କହୁଛି ହେବ କହିଲା କହିବ, ଆସୁଛି ହେବ ଆସିଲା ଆସିବ, ଧାଉଁଛି ହେବ ଧାଇଁଲା ଧାଇଁବ, ହେଉଛି ହେବ ହେଲା ହେବ, କାଟୁଛି ହେବ କାଟିଲା କାଟିବ। ତାପରେ 9 ନମ୍ବରଟି କହିଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବରଟି କହିଛି, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ଆନ୍ସାର, ହିରଣ୍ୟକ ତାଙ୍କ ମିତ୍ର ଓ ଅନ୍ୟ କପୋତ ଦଳଙ୍କ ଦଶା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଖ ନମ୍ବରଟି କହିଛି, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ଆନ୍ସାର୍, କପୋତମାନେ ଖୁଦକଣା ଲୋଭରେ ପଡ଼ି ଏଭଳି ଦଶା ଭୋଗିଲେ। ଗ ନମ୍ବରଟି କହିଛି, କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ଆନ୍ସାର୍, ଆଶ୍ରିତ ଜନମାନଙ୍କୁ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥିବାରୁ କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ଘ ନମ୍ବରଟି କହିଛି, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଆନ୍ସାର୍, କପୋତ ରାଜାଙ୍କ ବିଚାର ପରି ଆମେ ଉଚିତ କାର୍ଯ୍ୟ କରିଥାନ୍ତୁ। ତାପରେ ଓ ନମ୍ବରଟି କହିଛି, ଏ କବିତାରୁ ତୁମେ କ'ଣ ଶିଖିଲ ଲେଖ। ଆନ୍ସାର୍, ଏହି କବିତାରୁ ଏକତା, ବନ୍ଧୁତା, ଦଳପତି ପଣିଆ ବା ରାଜଧର୍ମ ଭଳି ମହତ୍ ଗୁଣ ଆମେ ଶିଖିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.